ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ଭଲରେ ଥିବେ। ଆଉ ଦେଖୁନ୍, ଆଜକା ମୁଇଁ ଆପଣମାନଙ୍କୁ କାଣା କାଣା ଦେଖଉଛେଁ ଯେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଚାଲନ୍ ଫେର୍ ଦେଖମା ମୁଇଁ ଆଜିର ମୋର୍ କବାର୍ କାଣା କାଣା କରୁଛେଁ ଯେ ଦେଖୁନ୍।
ବ୍ୟାଗ୍
କେନ୍ ବେଗ୍ ତ?
କମ୍ପାସ ରଖିଛି।
ମୁଇଁ ନାଇଁ ଦେଖି କେନ୍ତୁ କମ୍ପାସ ରଖିଛୁ ଯେ।
ସୁଟିଂ କରୁଛୁ। ଚୁଡ଼ା ଚାହା।
ଚୁରା ଚାହା ଖେସନ୍ ଆହାଦେ ପଡ଼ିଗଲେ ଚୁରା ଚାହା ଖେସନ୍। ଆଉ ଦେଖୁନ୍, ଇଟା ସାଙ୍ଗମାନେ, ମୁଇଁ ଗାଧି କରି ଆସି ଯାଇଥିଲିନ। ଆଉ ହେଟା ମୋର୍ ଭାତ୍ ହେଇଯାଇଥିଲାନ, ମୋର୍ ମା ରାନ୍ଧି ସାରି ନେଇଥିଲାନ। ତାର୍ ପରେ ଆଲୁକେ ମୁଇଁ ସିଝେଇ ନେଇଛେଁ ଆଉ ଇଆଡ଼େ ମୁଇଁ ବାସି ଖଉଛେଁ ହେଟା। ଦେଖୁନ୍, ବରି ପୁଡ଼େଇଥିଲି, ପାତଲଘଣ୍ଟା ହେଟା ପୁଡ଼େଇଥିଲି, ବରି ପାତଲଘଣ୍ଟା ଚିଟକିଛେଁ। କେନ୍ କେନ୍ ମାନେ ବାସି ଖାଏସନ୍ ଯେ କମେଣ୍ଟ କରି କରି ବତାବେ। ଆଉ ଖରା ମାସେ ତ ବାସି ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ମୁଇଁ ହେଟା ଖେଇ ନଉଛେଁ ଇହାଦେ ବାସି। ଆଉ ବାବୁକେ ହେଟା ବାସି ପଖାଲ୍ ଖେଇକରି ଯା ବୋଇଲି ପଢ଼ି ଯେ, ତାମାନେ ମୁଇଁ ବାସି ନାଇଁ ଖାଏ ବୋଇଲା ଆଉ ଚୁରା ଚାହା ଖାଉଥିଲା ହେଟା। ଆଉ ତାହାକେ ମୁଇଁ ବାହାର୍ କରିନେଲି, ରାପି କରିନେଲି ଆଉ ବଟେଇ ନେଲି ନ ସ୍କୁଲ୍। ଆଉ ଇଟା ଦେଖୁନ୍ ଆଜ୍ଞା ଫେର୍ ଇଟା ମୋର୍ ସାଙ୍ଗେ ଇହାଦେ ଗାଲି ହେଇଛନ୍ ହେଟା। ଆଉ ତାକର୍ ଘରକେ ଯାଉଛନ୍, ତମେ ତମର୍ ଘରେ ଥ, ମୁଇଁ ଯାଉଛେଁ ଆମର୍ ଘରକେ ବୋଲି ଦୁହି ପିଲାକେ ଛାଡ଼ିକରି ପଲଉଛନ୍ ହେଟା। କେଁ ହେଲା ଯେ କି ମୁଇଁ ଗାଧି କରି ଆଏବାରଟା ଲେଟ୍ ହେଇଗଲା, ତାକର୍ ଘରକେ କାଁ କରି ଗୁଟେ କାମରେ ଯିବାର୍ ଥିଲା ବେଲେ ହେଥିର୍ ଲାଗି ଗାଲି ହଉଛନ୍ ହେଟା ମୋର୍ ସାଙ୍ଗେ। ଆଉ ତାକର୍ ଘରକେ ଗଲେ। ଆଉ ଦେଖୁନ୍, ଇଟା ମୁଇଁ ଇହାଦେ ରାନ୍ଧମି ତୁନ୍ ବେଲେ ଆଲୁ ସିଝେଇ ନେଇଛେଁ। ଆଉ ଇଆଡ଼େ ଦେଖୁନ୍, ଇଟା ମୋର୍ ମୁନଗା କେତେ ଦିନୁ ଆନିକରି ଥୁଇଛୁଁ ଆମେ ସଜନା ମୁନଗା ବେଲେ ବେଶୀ ଶୁଖିଗଲେ ଭଲ୍ ନାଇଁ ଲାଗେ। ହେଟା ଦିନେ ଦୁଇ ଦିନ ଥରେ ଆନ୍ଲେ ଭଲ୍ ଲାଗ୍ସି ବେଲେ ମୁଇଁ ହେଟା ରାନ୍ଧିନେମି ଆଜକା ବୋଲି କହୁଛେଁ। ଆଉ ମୁନଗା ହେଟା ରାନ୍ଧମା, ଆଲୁ ସିଝା ହେଇଛେ। ଆଉ ଇଟା ମୁଇଁ ମୁନଗା କାଟି ନେଲିନ। ତାର୍ପରେ ମୁନଗାକେ ଟିକେ ପରେ ସିଝାମି, ନହେଲେ ଭଲ୍ ନାଇଁ ଲାଗେ, ମୁନଗା ବେଶୀ ସିଝି ଯାଏସି। ଆଉ ମୁନଗାକେ ସନ୍ତୁଲି କରି ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଫିର୍ ଇଆଡ଼େ ମୁଇଁ ଇଟା ଦାଏଲ୍ ବସେଇଥିଲି ଇଣ୍ଡକ୍ସନ୍ରେ, ଆଉ ଉଖଲି ଯିବା ବୋଲି ହେଟା ଡୁଆ ଗୁଟେ ଦେଇନେଇଥିସି ହେନ୍ତା, ଆଉ ତେଲ୍ ଟିକେ ଦେଇନେସି, ଭଲ୍ ହେସି ନାଇଁ ଉଖଲେ। ଆଉ ଇଆଡ଼େ ଅଧା ମୁଇଁ ହେଟା ରାନ୍ଧିକରି ଖୁରିକିନା ରଖିଛେଁ, ଦେଖୁନ୍।
ମିଟୁ।
ଆଉ ଦେଖୁନ୍, ଫିର୍ ଇଟା ମୁଇଁ ମୋର୍ ରନ୍ଧାବଢ଼ା ସରିଯାଇଥିଲାନ ବେଲେ ଖୁରିଗିନାକେ ମାଜି ନେସି ବଏଲି ହେଟା। ଆଉ ଖୁରିଗିନାକେ ଇହାଦେ ମାଜି ନେମି। ବେଶୀ ଖୁରିଗିନା ନାଇଁ ଥାଇ, ନାଇଁ ହେଲେ ମୁଇଁ ତ ରାନ୍ଧୁଥିସି, ଅଧା ଅଧା କରି ମାଜୁଥିସି। ମତେ ଜହ ବେଶୀ ଗଦେଇ ନେଲେ ମାଜବାର୍ ଲାଗି ମାଜବ ବେଲେ ଯେତେ ଇହାଦେ ଖରା କରୁଛେ ଯେ ନାଇଁ କହୁନ, ଶୁଖି ଯାଏସି ଖୁରିଗିନା ମାନେ ଶୁଖିଗଲେ ଭଲ୍ ନାଇଁ ହୁଏ, ଭଲ୍ସେ ନାଇଁ ଛାଡ଼େ ଧୁଇଲେ। ବେଲେ ମୁଇଁ ହେଥିର୍ଲାଗି ଗୁଟେ ଗୁଟେ ଦୁଇ ଦୁଇଟା ମାଜତେଲ୍ ମାଜତେଲ୍ ରଖି ନଉଥିସି ଆଉ ସବୁ ଏକେସାରି ନାଇଁ ଗଦେ। ହେଟା କମ୍ ଥିଲା ବେଲେ ରଖିନେଇଥିଲି ହେଟା। ଆଉ ଇହାଦେ ହେଟା ମାଜି ନଉଛେଁ, ଗୁଟେ ଗୁଟେ କରି ଧୁଇନେମି ଇହାଦେ ସବୁ। ଆଉ ଇହାନି ଯେନ୍ ଖରା କରୁଛେ ଯେ ପାନିର୍ ବି ବହୁତ୍ ପ୍ରୋବ୍ଲେମ୍ ହଉଛେ, ସବଲେ ପାଏନ୍ ନାଇଁ ଆସ୍ବାର୍। ଆଉ ବୁହି ବୁହି ସବୁ କର୍ବାର୍କେ ପଡୁଛେ, ରନ୍ଧା ବଢ଼ା, ମଜା ଧୁଆ, ଆଉ ବାରିଆଡ଼େ ଫେର୍ ଦିଆ ହଉଛେ, ବହୁତ୍ କଡ଼ା ହଉଛେ। ଆଉ ଫେର୍ ଛେଲ୍ ମେଢ଼ି ଅଛନ୍ ବେଲେ ନାଇଁ କହୁନ ଯେତେ ପାଏନ୍ ଲାଗୁଛେ ଯେ। ଆଉ ଦେଖୁନ୍, ଇଆଡ଼େ ଫେର୍ ମୁଇଁ ସିଆଡ଼େ ରନ୍ଧା ବଢ଼ା କରିକିନା ଧୁଆ ମଜା ସରିଗଲାନ। ଇହାଦେ ସବୁଆଡ଼େ ଟିକେ ସାଫ୍ ସୁତରା କରି ବନ୍ଧା ଚତରା କରିନେମି। ଆଉ ତାର୍ ପରେ ମୋର୍ କାମ୍ ସର୍ଲା, ଘରର୍ କାମ୍। ଆଉ ଇଟା ଲିଲମା ମୋର୍ ବୋହୂ ବୁଲି ଆସିଛନ୍, ଦେଖୁନ୍ ହେଟା ବସିଛନ୍, କଥାବାର୍ତ୍ତା ହଉଛନ୍। ହେଟା ମୋବାଇଲରେ କାଣା ଦେଖୁଥିଲେ, ନିନି ଲାଗି ଡ୍ରେସ୍ ସାରେ ମଗାବାର୍ ଲାଗି ହେଟା। ଦେଖୁନ୍, ମୁଇଁ ଫିର୍ ଛିଡ଼ା ବଟା ହେଟା ଥୁଇନେମି ଇହାଦେ ସବୁ। ବନ୍ଧା ଚତରା ମତେ ନାଇଁ କଲେ ଭଲ୍ ନାଇଁ ଲାଗେ। ମୁଇଁ ତ ଏନି ଟାଇମ୍ ଖାଲି ବନ୍ଧଉଥିସି ନ, ଅଧା ଘଣ୍ଟା ଘଣ୍ଟେ ପରେ ପରେ। ବାବୁ ତ ସବୁ ଛୁଆକୁ ଡାକି ଆନୁଛେ, ଘର୍ ଭିତର୍କେ ଢୁକେଇ ନେସି। ଆଉ ନାଇଁ କହୁନ, ତାକର୍ ଚିରା ଭଡ଼ା ସବୁଆଡ଼େ କାଗଜ ପତର୍ ପଡ଼ିଛେ ନ। ଗାଲି ବି ଦଉଥିସି ଆଉ ନାଇଁ ଖେଲ୍ଲେ ହେଲେ ଛୁଆମାନେ କେନ୍ତା କରବେ? ଖରାରେ ତ ବାହାରି ବି ନାଇଁ ହେବାର୍ ଇହାଦେ।
ଖେଲୁଥିସନ୍ ଘରେ, ହେନ୍ତା ଖେଲୁଥ ବଲସିଁ। ସବୁ ଘରେ ଡାକିକରି ଖେଲୁଥିସି ସମସ୍ତଙ୍କୁ। ଘରୁ ନାଇଁ ବାହାରବୁ, ଘରେ ଖେଲୁଥା ବୋଇଲେ ହଁ ବଲସି ଆଉ ଖେଲୁଥିସି। ଦେଖୁନ୍, ଫିର୍ ମୁଇଁ ଇଆଡ଼େ ଘରଟା ବି ସବୁ ବାହାର କରିନେଲିନ ହେଟା। ଦେଖୁନ୍, କେତେ ଜଗଡ଼ା କଚଡ଼ା ସବୁଆଡ଼େ। ଆଉ ଯେନ୍ ଦିନ ମଇଲା ହେଇକରି ପଡ଼ିଥିସି, ସେଦିନ ତ କୁନୁଆ କମ୍ ବି ପଲେଇ ଆଏସନ୍। ଘର୍ ଦୁଆର୍ ପଡ଼ିଥିଲେ ମତେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଘଣ୍ଟେ ପରେ, ଅଧା ଘଣ୍ଟା ପରେ ମୁଇଁ ବନ୍ଧଉଥିସି ନ ଟିକେ ଟିକେ। ଆଉ ଦେଖୁନ୍, ଇଆଡ଼େ ଫିର୍ ମୁଇଁ ହେଟା ବନ୍ଧେଇ ନେଲିନ, ସବୁଆଡ଼େ ବନ୍ଧେଇ ସାରି ନେଲିନ। ଦେଖିପାରୁଥିବେ, ଆମର୍ ଦୁଆର୍ ବି କେଡ଼େଟା ଗୁଟେ ଅଛି ଯେ ସବୁଆଡ଼େ। ଇହାଦେ ଖରାରେ ନାଇଁ ବନ୍ଧେ, ହେଟା ବେଲେ ଫେର୍ ବନ୍ଧାମି। ଦେଖୁନ୍, ମୁଇଁ ଏଇଟା ଇଆଡ଼େ ବନ୍ଧେଇ ନଉଛେଁ। ଆଉ ଇହାଦେ ଦେଖୁନ୍, ସକାଲୁ ଗାଧି ଆସିଲେ ଛିଡ଼ାପଟା 10:30 11 ତକ୍ ପୁରା ଶୁଖି ଯାଉଛେ। ଜହ ଟାଇମ୍ ଯଦି ଶୁଖେଇ ନେବ ବେଲେ ଖଡ଼ଖଡ଼ା ହେଇଯାଉଛେ ଖରାନୁ, ଯେତେ ଖରା କରୁଛେ ଯେ। ହେଲେ ହେଥିର୍ଲାଗି ଛିଡ଼ାପଟା ବି ଇହାଦେ ଓଲି କରି ଥୁଇନେମି। ମୋର୍ ଘରର୍ କାମ୍ ପୁରା କମ୍ପ୍ଲିଟ୍ ସରିଗଲା। ଇହାଦେ ଛୁଆ ଖେଲାମା। ନିନିକେ ଘେ ନାଇଁ ଧରଲେ ଭଲ୍ ନାଇଁ ଲାଗେ। ମୁଇଁ ତ ରାନ୍ଧି ରାନ୍ଧି ବି ଯେଇ ଯେଇ ଘେ ଘେ ଲାଗୁଥିସି। ଆଉ ଇହାଦେ ଦେଖୁନ୍, ସରିଲା ମୋର୍ ଛିଡ଼ାପଟା ବି ଆନି ସାରିଲି। ଏଇଟା ମୋର୍ ବୋହୂ ଗୁଧଉଥିଲେ ନିନିକେ। ଦେଖୁନ୍, ଆମର୍ ନିନିକେ ଦେଖୁନ୍, 1.5 ମାସ ହଉଛି କେଁ ଏଇଟା। ମୁଡ଼୍ ପୁରା ଟେକି ନେଲାନ, ବହୁତ ଷ୍ଟ୍ରଙ୍ଗ ଛୁଆ। ତାମାନେ ଜନ୍ମ ହେଲା ବି 3.5 କେଜି ଉପରେ ଥିଲା। ଇହାଦେ 2 ମାସ, 2.5 ମାସ, 3 ମାସ ତକ୍ ତ ଛୁଆମାନେ ମୁଡ଼୍ ନାଇଁ ଟେକନ୍। ଆମ ନିନି ପୁରା ମୁଡ଼୍ ଟେକି ନେଲାନ। ଦେଖୁନ୍, ଟିକେ ଟିକେ ବାକି ଅଛେ, ଧରିଥିସୁଁ, ଲଚକି ଗଲେ ବହୁତ ଦୁଃଖ ଏ ଛୁଆମାନଙ୍କର୍। ଆଉ ଗାଧବାର୍କେ ଦେଖ କେନ୍ତା ହେଇଯାଉଥିସି ପୁରା। ଡେଲି ଗୁଧଉଛୁଁ ନିନିକେ। ମସ୍ତ ଖେଲୁଥିସି ଗୁଧେଇ ନେଲେ। ଦେଖୁନ୍। ଦେଖ, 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 ଦେଖ।
ପୁଛିନି ଟିକେ।
ହାବୁ କରିନେଲା ଦେଖ।
ହଁ।
ହାବୁ କରିନେଲି କହିନେ।
କେଡ଼େଟେ ଦିଶୁଛେ ଦେଖ।
ହୁଁ, ମୁଇଁ ହାବୁ କରିନେଲି ନ, ମାମାମ୍ କରମି, ଭାତ ଖୁଆମି କହିନେ। ଆଉ ଇହାଦେ ହେଟା ମୁଇଁ ଗୁଧେଇ କରି ଆନି ଆଇଲିନ ତାକର୍ ଘରୁ ଆମର୍ ଘର୍କେ ହେଟା। ଆଉ ଇହାଦେ ପାଉଡ଼ର୍ ପୁଡରା ମଖେଇନେମି, ପୁଛି ପୁଛା କରି ତାହାକେ। ଗାଧେଇ ସାରିଲା ପରେ ପାଉଡ଼ର୍ ଟିକେ ମଖାସୁଁ। ଦେଖୁନ୍, କେନ୍ତା ମସ୍ତ ଖେଲୁଛେ ଯେ। ଗୁଧେଇ ନେଲେ ବହୁତ ଷ୍ଟ୍ରଙ୍ଗ ପୁରା ଛୁଆମାନେ ସମସ୍ତେ ହେଇଯାଏସନ୍ ଦେଖ ଆଉ ଖେଲସନ୍। ଘେ ଇହାଦେ ଖେଲବା। ଏ ଦେ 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 ଦେ, ଏ ନିନି ରେ, ଏ ଦେ ଦେ ଦେ, ଏ ଦେ, ଏ ଦେ, ଏଇ ଏ କାନ୍ଦବୁ, ଏ ଦେ ରେ, ଏ ଦେ ରେ, ଏ ଦେ ରେ, ଏ ଦେ ରେ, ଏ ଦେ ଦେଖ, ଇ ଗୁତି ଦେଖ। କେଚେ ଗା ମୋ ନିନି, କେଚେ ଗା? ହୁଁ। ଏ ଦେ ଦେ, ଏ ଦେ ଦେ, ଏ ଦେ ଦେ, ଏ ଦେ ରେ, ଏ ଦେ ରେ, ଏ ଦେ ରେ, ଆମର୍ କାନ୍ଦଲିନି ଦେଖ ଦେଖ, ହାବୁ କରି କରି ମାମାମ୍ କରବା। କେଁ ଗାନା ନାଚିଲୁ କହିନି? ନାଚିଛୁ କହିନେ, ଦେଖବ ମୋର୍ ଭିଡ଼ିଓ କହିନି।
ଦେଖବ ମୋର୍ ଭିଡ଼ିଓ।
ଭଲ୍ ଲାଗଲେ ଲାଇକ୍ ଟିକେ କରିନେବ।
ଭଲ ଲାଗିଲେ ଲାଇକ୍ କରିନେବ।
କାଣା କରବେ?
ଲାଇକ୍।
ଆଉ ସବସ୍କ୍ରାଇବ୍ ଟିକେ କରିନେବ କହ।
ସବସ୍କ୍ରାଇବ୍ କରିନେବ।
ଯେନ୍ ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବ।
ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବ।
ହଁ। ଆଉ ଦେଖିଲେ, ମୋର୍ ଭାଞ୍ଜିର୍ କଥା ଶୁଣଲି, କେନ୍ତା କଥା କହେସି ଯେ। ଆଉ ଏଇଟା ମୋର୍ ବାବୁ ଫେର୍ ସ୍କୁଲନୁ ଆସିଯାଇଥିଲାନ, 4:30 ପାଖେ ହେଇଥିଲାନ। ଡ୍ରେସ୍ ତାର୍ ଚେଞ୍ଜ କରିସାରିଲାନ। ଆଉ ଘିଆ ଖେଲିକରି ବି ପଲେଇ ଆସିକରି ହେଟା ଆହାଦେ ମତେ ଦେ, ଭୋକ୍ କରୁଛେ ଗୋ ମା, କାଣା କାଣା ଖାଏମି ବୋଲି କହୁଛେ ହେଟା। ହେଟା ଆହାଦେ ତାହାକେ ଚାହା ଚୁହି ଦେଇନେମି। ହେଟା ବ୍ରେଡ଼୍ ଖାଏବା, ଚାହା ସାଙ୍ଗେ ବ୍ରେଡ଼୍ ଖାଏମି ବୋଲୁଛେ। ଆଉ ଇଆଡ଼େ ହେଟା ମୋର୍ ଭେଆ କେନ୍କେ ଯାଇଥିଲା ବେଲେ କେନ୍ଦୁ ହେଟା ଆନିଥିଲା। ଦେଖୁନ୍, ବାବୁକେ ହେଟା ଖ ବୋଲୁଥିଲା ଯେ ନାଇଁ ଖାଏ ମୁଇଁ ବୋଲୁଥିଲା। ହେଟା ମୁଇଁ ଆନିଛେଁ। ଆଉ କେନ୍ତା ମସ୍ତ ହେଇଛେ ଦେଖୁନ୍। ହେଟା ପୁରା ପାଚିକରି, ଗଛୁ ପାଚିକରି ପଡ଼ିଛେ, ଫାଟି ଯାଇଛେ। ହେଟା ଭଲ୍ ଲାଗ୍ସି ଫାଟଲାଟା। ଆଉ ଇହାଦେ ମୁଇଁ ଗୋଟେ ଖାଏମି। ମୁଇଁ ନାଇଁ ଖାଏବାର୍ ତେଲ୍ କେନ୍ଦୁ।
ଆଉ ଏସୁର୍ ବେଶୀ ନାଇଁ ଫଲି, ହେନ୍ତା କେନୁ କେନ୍ତା ଫଲିଛେ ହେଟା ବେଲେ ଉଡ଼େଇ କରି ଆନିଥିଲା ତାପନେ ହେଟା। ମସ୍ତ ମିଠା ଲାଗୁଛେ କେନ୍ଦୁ। ଆଉ ଦେଖୁନ୍ ଫିର୍ ବାବୁ ଯେନ୍ ଆଡ଼େ କ୍ୟାମେରା ଥିବା ନାଇଁ କହୁନ ସେତା ମା ମତେ ଟିକେ କର୍ ଗୋ ବୋଲୁଥିସି ସବୁବେଲେ ଏନି ଟାଇମ୍ ନ। ଆଉ ଏଇଟା ଗୋଟେ ଆମର୍ ପଡ଼ାର ମୋର୍ ଭଞ୍ଜା ବହଟେ ବୁଲି ଆସିଛନ୍। ଦେଖୁନ୍, ହେଟା ମୋର୍ ମା ଶୁଖା ଝୁରି ବାହାର କରୁଛେ। ଏଚକା ରାନ୍ଧମୁ ଆମେ ଶୁଖା ଝୁରି ପାତଲଘଣ୍ଟା। ଆଉ ଦେଖୁନ୍, ହେଟା ଶାଗ୍ ଦିଟା ଦିଅ ବୋଲି କହୁଥିଲି, ହେଟା ଶାଗ୍ ନଉଛନ୍। ଆଉ ଆମର୍ ପରାନୁ ହେନ୍ତା ଦିଆ ନିଆ ହେଇକରି ଆମେ ଚଲସୁଁ, ଆମର୍ଟା ନାଇଁ ବିକୁ ଆମେ। ଯିଏ ରଖିଥିସି ତାପନେ ମାନେ ଦେସନ୍ ଆମକୁ, ଆମେ ଅନୁ ବି ତାମାନେ ନେସନ୍। ଆଉ ଆଜିର ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଲାଇକ୍ ଟିକେ କରିନେବେ। ଫେର୍ ଦେଖାହେମା ଗୋଟେ ନ୍ୟୁ ଭିଡ଼ିଓ।